ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟାଧୂପ ନମସ୍ତୁତେ। ଶରଣାଗତ ଦୀନାର୍ତ୍ରାଣାୟ ପରାୟଣେ ସର୍ବସାତି ହରେ ଦେବୀ।
ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ବିପଦଃ ସନ୍ତୁ ନ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶनं ଯତସ୍ୟ ଅପୂର୍ଣ୍ଣ ଭବଦର୍ଶନम्। ଧ୍ୟାୟେଦଜನುବାହୁं ଧୃତଦରଧନୁଷं ବଦ୍ଧପଦ୍ମାସନସ୍ଥं ପୀतं ବାସବସାनं ନବକମଳଦଳ ପ୍ରସନ୍नं ବାମं କରୁଢ଼ସିତାमुखकमलमिळि ଲୋଚनं ନିରଦାଭବम् ନାନାଳଙ୍କାରଦୀପ୍तं ଦଧତମୁରୁଜଟା ମଣ୍ଡଳं ରାମଚନ୍ଦ୍ରम्। ବସୁଦେବं ସୁतं ଦେବं कंसचाणूरमर्दनम् ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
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 ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ତାରିଣୀ।
ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ତାରିଣୀ।
ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ତାରିଣୀ।
ନିତାଇ ଗୌର ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ପରମାରାଧ୍ୟ ପରମ ପ୍ରେମମୟ ଏବଂ ଆମେ ଯାହାଙ୍କ ପୀଠରେ, ଯାହାଙ୍କର କୃପାରେ, ଯାହାଙ୍କର ଆଶୀର୍ବାଦରେ ଏ ସେବକ କେଇ ପଦ କଥା କହୁଛି, ସେଇ ମାଙ୍କୁ ମା ବୋଲି କହି ପ୍ରଣାମ ନିବେଦନ କରୁଛି। ଆଜକୁ 3 ଦିନ ହେଇଗଲା, ଯେଉଁ ମାଆମାନେ, ଯେଉଁ ବାପାମାନେ ଏବଂ ଯୁବପିଢ଼ିମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରତିଟି ମା ବାପାମାନଙ୍କୁ, ସତସଙ୍ଗୀମାନଙ୍କୁ ଏ ସେବକ ପୁତ୍ର ଭାବରେ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ଆଉ ଗୋଟିଏ ଖୁସିର କଥା, ଆଜକୁ 3 ଦିନ ହେଇଗଲା, ଆସିବାରେ ଯିବାରେ ସତସଙ୍ଗ କରିବାରେ କୌଣସିର କିଛି ଅସୁବିଧା ହେଇନି। ଯେତେବେଳେ ବର୍ଷା ଜୋରସୋରରେ ଆସେ ଏବଂ ବର୍ଷା ଜୋର ବି ହେଲା, ମୁଁ ପିଲାମାନଙ୍କୁ ପଚାରିଲି, ମୁଁ କହିଲି, କ'ଣ କରିବା, ବର୍ଷା ଆସୁଛି। ବର୍ଷା ଆସୁ, କିଛି ହେବନି। ବାସ୍ତବରେ ତାହା ହିଁ ହେଲା। ବର୍ଷା ବାଟରେ ଆସୁଛି, ତା ବାଟରେ ସେ ଯାଉଛି, କିନ୍ତୁ ଆମ ସତସଙ୍ଗ କାର୍ଯ୍ୟରେ କିଛି ବାଧା ବିଘ୍ନ ଆସୁନାହିଁ। ଇଏ ହେଉଛି ତାଙ୍କର କୃପା ଏବଂ ଆପଣମାନଙ୍କର ପ୍ରାର୍ଥନା। ଆଉ ଗୋଟିଏ କଥା ହେଲା, ଏଇ ମା ତାରିଣୀ ମନ୍ଦିରର ଯେଉଁ ଅନୁଷ୍ଠାନର ଯେଉଁ ସମସ୍ତ ସଦସ୍ୟମାନେ, ସେମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଯେହେତୁ ଅତୁଟ ରହିଛି, ତେଣୁକରି କାର୍ଯ୍ୟକ୍ରମରେ ଗୋଟେ ଅସ୍ଫୁରନ୍ତ ଆନନ୍ଦ ଆସୁଛି। କେମିତି ଆପଣମାନେ ଭଲରେ ଆସିବେ, ଭଲରେ ବସିବେ, ଭଲରେ କେମିତି ପ୍ରସାଦ ଟିକେ ଯାହା ବି ହେଉ, ଯେତିକି ଆମର ସାମର୍ଥ୍ୟ ସେତିକିରେ ଆପଣ ଏଠି ପ୍ରସାଦ ପାଇକି ଯିବେ। ସମସ୍ତେ ଲାଗି ପଡ଼ିଛନ୍ତି, ଭାଇମାନେ ପୁରା ଆନନ୍ଦରେ ଲାଗି ପଡ଼ିଛନ୍ତି ଏବଂ ସେମାନଙ୍କର ଶ୍ରଦ୍ଧା ଆଉ ସେମାନଙ୍କର ବ୍ୟାକୁଳତା ବାସ୍ତବରେ ତାକୁ ଏ ସେବକ ମାପିପାରିବ ନାହିଁ, କିନ୍ତୁ ମାପିବାଲା ବାଲା ହେଉଛନ୍ତି ଏଇ ଭାଗବତ ଭଗବାନ। ଆଉ ସେଇ ଭାଗବତ ଭଗବାନ ହିଁ ଯିଏ ଯେଉଁ ଭଳିଆ ଭାବରେ ଦେଉଛନ୍ତି। ଭାଗବତ କହୁଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ବାସ୍ତବରେ ସେମାନେ, ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ସାହିରେ କିମ୍ବା ପଡ଼ିଶାରେ କାହାର ବାହାଘର ହେଉଛି, ଆପଣ ଦେଖିଥିବେ ବାହାଘରକୁ ସମସ୍ତେ ରିସେପସନକୁ ଯାଆନ୍ତି ଖାଇବା ପାଇଁ। ଯାହା ହେଇଥିବ ସମସ୍ତେ ଖାଇବେ, ଖାଇସାରିଲା ପରେ କହିବେ, ଏଇ ମାତ୍ର ଏଇ 20 ପ୍ରକାର, ଆମେ ଯାଇଥିଲୁ ସେ ମହାନ୍ତିଙ୍କର ଘରକୁ ଯାଇଥିଲୁ, ତାଙ୍କର 30 ପ୍ରକାର ଖାଦ୍ୟ କରିଥିଲେ, ଏଇ 20 ପ୍ରକାର ଯାହା ଖାଇବେ ଖାଇବେ, ଆଉ ଯାହା ଥିବ ଡଷ୍ଟବିନ୍ରେ ନେଇକି ପକାଇଦେବେ। ଇଏ ହେଉଛି କ'ଣ ବାହାଘର ଏବଂ ଆଜିର ଜନ୍ମଦିନରେ ଖାଦ୍ୟ ପଦାର୍ଥକୁ ଏଭଳି ନଷ୍ଟ କରାଯାଉଛି। କିନ୍ତୁ ସତସଙ୍ଗରେ ଏଇ ମା ତାରିଣୀ ମନ୍ଦିରର ପ୍ରତିଟି ସଦସ୍ୟମାନେ ଯେଉଁମାନେ ଟିକେ ଟିକେ ପ୍ରସାଦ କରୁଛନ୍ତି, ସେ ପ୍ରସାଦକୁ ଘରେ କେତେ କେତେ ଭଲ ଖାଦ୍ୟ ହେଉଛି ତାକୁ କିଏ ପଚାରୁ ବା ନ ପଚାରୁ, କିନ୍ତୁ ଏ ପ୍ରସାଦକୁ ସତସଙ୍ଗର ପ୍ରସାଦ ଭାବିକି ଆନନ୍ଦରେ ପ୍ରେମରେ ସମସ୍ତେ ପାଇକି ଯାଉଛନ୍ତି। ପୁଣି କେମିତି ପାଉଛନ୍ତି? ହାତ ବଢ଼େଇକି ନେଉଛନ୍ତି, ଆନନ୍ଦରେ ନେଉଛନ୍ତି, ପ୍ରେମରେ ନେଉଛନ୍ତି, ଭାବରେ ନେଉଛନ୍ତି। ପୁଣି ତା ଭିତରେ କିଏ ଥିବେ, ଏ ମୋ ଘରେ ମୋ ପୁଅଟା ରହିছে, ତା ପାଇଁ ଟିକେ ନେଇଯାଏ। କାହିଁକି ନା ଇଏ ହେଉଛି ସତସଙ୍ଗର ପ୍ରସାଦ, ଇଏ ହେଉଛି ଆଶୀର୍ବାଦ। ଆଉ ଏଇଥିରେ ଯେଉଁମାନେ ଧନ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଧନରେ ସହଯୋଗ କରିପାରୁନାହାନ୍ତି, ମାନସିକ ସ୍ତରରେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର କୃପା ମିଳିବ। ଆଉ ମୋ ପାଖରେ କିଛି ନାହିଁ, ମୁଁ କେବଳ ଖାଲି ଗପିବି, ଯାହା କହିବି। ଆଉ କହିବି କେମିତି? ମୁଁ ଦିନ ସାରା ଭାବୁଛି ଆଜି କ'ଣ କହିବି, କ'ଣ କହିବି, କିନ୍ତୁ ଗୋଟେ ମନକୁ ଗୋଟିଏ ବି କଥା ଆସିଲାନି, କିଛି କ'ଣ କହିବି। ମୁଁ ମାନେ ଏସବୁ କଥା କହିସାରିଛି, ଯେଉଁ କଥା କହିସାରି ସେ କଥା କେମିତି କ'ଣ କହିବି ପୁଣି ଆଉଥରେ। କେତେବେଳେ ଟିଭିରେ କହିଛି କିମ୍ବା ଏ ରାଉରକେଲାରେ ଆଉ ଗୋଟେ ଜାଗାରେ 5 ଦିନ ତଳେ ସେଠି କହିଛି, ତ ସବୁବେଳେ ତ କହୁଛି। ନୂଆ କଥା କ'ଣ ଅଛି? ନୂଆ କଥା ହେଉଛି କିଏ? ଆଜିର ଦିନଟା ହେଉଛି ନୂଆ। ଗତକାଲିର ଦିନ କ'ଣ ଥିଲା?
କାଲି ପାଇଁ ନୂଆ ଥିଲା, କିନ୍ତୁ କାଲି ସିଏ ପୁରୁଣା ହେଇଗଲା। ତେଣୁ ଆଜିର ଦିନଟି ଯେଉଁ ନୂଆ ଦିନଟି ଆମ ପାଇଁ ଆସିଛି, ସିଏ ହେଉଛି ଆମ ପାଇଁ ଗୋଟେ କ'ଣ ସୁଯୋଗ। ଆଉ ଜୀବନରେ ସବୁବେଳେ ସୁଯୋଗ ଆସେ ନା, ସେଇଥିପାଇଁ କୁହାଯାଇଛି, ଜୀବନରେ ଯଦି ଆସିଛି ସୁଯୋଗ, ହରାଅନା ବାବୁ ସେଇ ସୌଭାଗ୍ୟ।
ଜୀବନରେ ଯଦି ଆସିଛି ସୁଯୋଗ, ହରାଅନା ବାବୁ ସେଇ ସୌଭାଗ୍ୟ।
ସୁଯୋଗ ଆସିଲେ, ଯଦି ଜୀବନରେ ସୁଯୋଗ ଆସିଛି, ଯଦି ସେ ସୁଯୋଗକୁ ଆପଣମାନେ ଛାଡ଼ି ଦେଉଛନ୍ତି, ସୁଯୋଗ ଛାଡ଼ିଲେ ଆସଇ ଦୁର୍ଯୋଗ।
ସୁଯୋଗ ଛାଡ଼ିଲେ ଆସଇ ଦୁର୍ଯୋଗ।
ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ଜୀବନରେ ସୁଯୋଗ ସବୁବେଳେ ଆସେ ନା। ଯେଉଁମାନେ 2 ଦିନର କଥା ଶୁଣିନଥିବେ, ସିଏ କ'ଣ ଆଉ ସେ 2 ଦିନର କଥା ପାଇପାରିବେ? ହଁ, ପାଇବେ। ସିଏ ମାନଙ୍କର ଗୋପାଳ ଦାସ ୟୁଟ୍ୟୁବରୁ ମାରିବେ କିମ୍ବା ଫେସବୁକରୁ ଦେଖିପାରିବେ, କିନ୍ତୁ ସତସଙ୍ଗରେ ବସିକି ଶୁଣିବା ସିଏ ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ହେଲେ ମୋବାଇଲ ଭିତରେ ମିଳିବନି, କିମ୍ବା ଏ ସେବକ ଟିଭିରେ କହୁଛି ସେ ଆନନ୍ଦ ମିଳିବନି। କିନ୍ତୁ ଆନନ୍ଦ ଆମେ ଯେତେବେଳେ ମୁଁ ଆପଣମାନଙ୍କ ମୁହଁକୁ ଅନେଇଛି, ଆପଣମାନେ ମୋ ମୁହଁକୁ ଅନେଇଛନ୍ତି, ଇଏ ଗୋଟେ ଭାବ ଆମୋଦ ପ୍ରମୋଦ ହେଉଛି। ଆଉ ଜଣେ ଭାଇ, ଆପଣ କାଲି ଆସିନଥିଲେ, ସେଇ ଯେଉଁ ମା ଭାଇ ଲାଷ୍ଟରେ ବସିଛନ୍ତି, ଗତକାଲି ଆସିନଥିଲେ? ଦେଖନ୍ତୁ, ଯାହା ହଉ, କିନ୍ତୁ ଦେଖନ୍ତୁ କେତେବେଳେ ଆମ ପାଇଁ ଜୀବନରେ ଦୁଃଖ ଆସୁଛି, କେତେବେଳେ ପୁଣି ସୁଖ ଆସୁଛି। ଏଇ ସୁଖ ଦୁଃଖ ଜୀବନ ଭିତରେ ଆମେ ଟିକେ ଟିକେ ସୁଯୋଗ ପାଉଛେ। ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଥିଲେ। ଶିଷ୍ୟ ଜଣଙ୍କ ଚିନ୍ତନ କଲେ, ମନେ ମନେ ଚିନ୍ତନ କଲେ। ଶିଷ୍ୟ ତାଙ୍କୁ ଗୁରୁଙ୍କୁ ସେବା ବହୁତ କରନ୍ତି। ଗୁରୁ କହିଲେ, ତମେ ଭିକ୍ଷା କରିକି ଆଣ। ଶିଷ୍ୟ ଯାଆନ୍ତି, ପ୍ରତିଦିନ ଭିକ୍ଷା କରନ୍ତି। ଭିକ୍ଷା କରିକି ଯାହା ଆଣନ୍ତି ସେ ତାଙ୍କ ଗୁରୁଙ୍କୁ ଦିଅନ୍ତି। ଆଶ୍ରମରେ ଯାହା ଚାଲେ। ସେଦିନ ମଧ୍ୟ ସେ ଭିକ୍ଷା କରିବା ପାଇଁ ଯାଇଛନ୍ତି। ଭିକ୍ଷା କଲେ, ଜଣଙ୍କ ଘରୁ ଭିକ୍ଷା କଲେ ଏବଂ ଯେତେବେଳେ ଜଣେ ସାଧୁ, ଜଣେ ସନ୍ଥ, ଜଣେ ଭିକ୍ଷୁକ ସେ ଭିକ୍ଷା କରନ୍ତି, ଆପଣମାନେ ଭଲ ଭାବରେ ଜାଣିଥାନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ, ଗୌତମ ବୁଦ୍ଧ ଆସିଥିଲେ, ଯାହାଙ୍କୁ ଆମେ ଭଗବାନଙ୍କର ଦଶମ ଅବତାର ଭିତରେ ଆମେ ତାଙ୍କୁ ଗ୍ରହଣ କଲେ। ସେ କ'ଣ କହିଲେ? କାମନାର ବିନାଶ ହିଁ ଦୁଃଖର ବିନାଶ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, କର୍ମಂ ଶରଣଂ ଗଚ୍ଛାମି, ସେ କହିଲେ। ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆଇଲେ, ସିଏ କହିଲେ ଠିକ୍, ସିଏ ଯାହା କହିଲେ ଠିକ୍ କହିଲେ। ଏବଂ ଆମ ହିନ୍ଦୁମାନେ, ଆମ ହିନ୍ଦୁ ଧର୍ମୀମାନେ, ସନାତନୀମାନେ ଭଗବାନଙ୍କର ଦଶମ ଅବତାର ଭିତରେ ତାଙ୍କୁ ଗ୍ରହଣ କଲେ। ଆଜି ମୁଁ ଦେଖୁଥାଏ ଫେସବୁକରେ, ସେ କହୁଥାନ୍ତି ଯେ ମୁଁ ଆପଣମାନେ, ଆପଣ ଏଇ ୟୁଟ୍ୟୁବରେ ଯୋଡ଼ି ହେଇଯାଆନ୍ତୁ, ଆପଣମାନଙ୍କୁ କୁସଂସ୍କାରରୁ ଦୂରେଇ ଦେବୁ। ମୋତେ ହସ ଲାଗିଲା। କୁସଂସ୍କାର ଦୂରେଇ ଦେବୁ କ'ଣ ନା ବ୍ରହ୍ମା ବିଷ୍ଣୁଙ୍କୁ ମାନନି। ମାନେ ଦେଖନ୍ତୁ, ଯେଉଁ ବୁଦ୍ଧ ଆସିଥିଲେ, ଯେଉଁ ବୁଦ୍ଧଙ୍କର ପିତାମାତା ଥିଲେ ଭଗବାନଙ୍କର ସନାତନୀ ଧର୍ମର ସେମାନେ ଉପାସକ ଥିଲେ, କିନ୍ତୁ ତାଙ୍କ ପରକୁ ଯେଉଁମାନେ ଆସିଲେ, ବିଶ୍ୱଟା କେତେ ବଡ଼ ବିଶ୍ୱ, ଏଇ ସରଳ ହିନ୍ଦୁମାନଙ୍କୁ, ଏଇ ସରଳ ସନାତନୀମାନଙ୍କୁ ତାଙ୍କ ଜୀବନରେ ସେମାନେ ଖେଳି ଚାଲିଛନ୍ତି। ତମେ କାହିଁକି ଶଙ୍ଖା ପିନ୍ଧିଛ? ତମେ କାହିଁକି ଶାଢ଼ୀ ପିନ୍ଧିଛ? ତମକୁ କ'ଣ ଆଉ କିଛି ଦେଖାଯାଉନି? ତମକୁ ଏତେ ଦେଖାଯାଉଛି, କେମିତି ପିଲାମାନେ ନିଶା ଛାଡ଼ିବେ ସେଇ କଥା ତମେ ଚିନ୍ତା କରୁନ? ପିଲାମାନେ କେମିତି ଡ୍ରଗ୍ସ ଛାଡ଼ିବେ, ପିଲାମାନେ କେମିତି ଗଞ୍ଜେଇ ଛାଡ଼ିବେ, ପିଲାମାନେ କେମିତି ଅଫିମ ଛାଡ଼ିବେ, ସେଥିପାଇଁ ତମେ କଥା କହୁନ? ନା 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 ନା, ଆମେ ତ ଭକ୍ତି କରୁଛୁ, ଆମେ ପ୍ରେମ କରୁଛୁ ଭଗବାନଙ୍କୁ। ଆମେ ସେଇଭଳି ଇମୋସନ୍, ସେଇଭଳି ଭାବପୂର୍ଣ୍ଣ କଥା କହି ମାଆମାନଙ୍କ ସହିତ, ବାପାମାନଙ୍କ ସହିତ, ତାଙ୍କ ଭାଗ୍ୟ ସହିତ ଏମାନେ ଖେଳିବେ ଏବଂ ତାଙ୍କୁ କ'ଣ କରିବେ ନା ଧର୍ମାନ୍ତୀକରଣ କରିବେ। ତମେ ବ୍ରହ୍ମାଙ୍କୁ ମାନନା, ବିଷ୍ଣୁଙ୍କୁ ମାନନା, ଆଉ ତାହେଲେ କାହାକୁ ମାନିବୁ ଆମେ? ଆମ ଶାସ୍ତ୍ର କହୁଛି, ଆମ ଶାସ୍ତ୍ର ଭାଗବତ କ'ଣ କହୁଛନ୍ତି? ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ।
ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ।
ଇଏ ସେବା କାର୍ପଣ୍ୟ ଭକ୍ତି ବଳେ। ଏଠି ଆମ ଶାସ୍ତ୍ର, ଆମ ଭାଗବତ, ଆମ ଗୀତା କହୁଛନ୍ତି ତମେ ସେବା କର, ତମେ ସେବା କରିବା ଦ୍ୱାରା ସବୁ କିଛି ପାଇବ। କିନ୍ତୁ ତମେ ଆସିକି ଆମକୁ କ'ଣ ଶିଖୁଛ? ତମେ କାହାକୁ ମାନ ନା। ମୁଁ ଯଦି ଗୋଟେ ଆଶ୍ରମ ଭିତରେ, ଗୋଟେ ଟ୍ରଷ୍ଟ ଭିତରେ ମୁଁ କିଛି କହିପାରୁନି, ନୀରବ ଟିକେ ଟିକେ ଚେଷ୍ଟା କରୁଛି ରହି ବୋଲି, କିନ୍ତୁ ସିଏ ଯେମିତି ଭାବରେ କହିକି କେତେ ଜଣ ଯୁବକ ମଧ୍ୟ ଅଛନ୍ତି, ସେମାନେ ମାନେ ହିନ୍ଦୁ ଧର୍ମକୁ ସେ ଯେମିତି ମାନେ ଯେଉଁଭଳି ଭାବରେ ତାଙ୍କ ମନେ ମନେ କହି ଚାଲିଛନ୍ତି, ସେମାନେ ଭାବୁଛନ୍ତି ମନେ ମନେ ଆମେ ହେଉଛୁ ଜ୍ଞାନୀ, ଆମେ ଯାହା କହିପାରିବୁ। ଇଏ ଜ୍ଞାନୀ ନୁହଁ କି ଇଏ ସ୍ୱାଧୀନତାର କଥା ନୁହଁ, ଇଏ ହେଉଛି ସ୍ୱେଚ୍ଛାଚାରିତାର କଥା। ତମ ପାଖରେ ସାମର୍ଥ୍ୟ ଅଛି, ତମେ ପିଲାମାନଙ୍କୁ ନିଶାମୁକ୍ତ କରାଅ, ସମାଜ ଭିତରେ ସଂସ୍କାର ଆଣ। ନା, ସମାଜ ଭିତରେ ଆମେ ସଂସ୍କାର ଆଣିବୁନି, ଆମେ କେଉଁ କଥା କହିକି ଆମେ ଲୋକମାନଙ୍କୁ ଡାଇଭର୍ଟ କରି ଟଙ୍କା ରୋଜଗାର କରିପାରିବୁ। ହଉ ପ୍ରିୟ ସଜ୍ଜନ, ସେଦିନ ଗୁରୁଙ୍କର ଆଦେଶରେ ଶିଷ୍ୟ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରୁଛନ୍ତି, ପ୍ରଭୁଙ୍କର ନାମ ନେଉଛନ୍ତି, ପ୍ରଭୁଙ୍କର ପ୍ରେମରେ ହଜି ଯାଉଛନ୍ତି। ଭଜନିତା ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ପ୍ରଭୁଙ୍କର ନାମ କରୁଛନ୍ତି ପ୍ରେମ ଭାବରେ ଯାଇକି ସେ ଦ୍ୱାର ଦ୍ୱାର ବୁଲି ଭିକ୍ଷା କରୁଛନ୍ତି। ଜଣଙ୍କ ଦ୍ୱାର ପାଖରେ ପହଞ୍ଚିଗଲେ, ସେ ଘର ଭିତରେ ଜଣେ ତାନ୍ତ୍ରିକ ଥିଲେ, ସେ ତନ୍ତ୍ର ସାଧନା କରୁଥିଲେ। ଆପଣମାନେ ଦେଖିବେ ଯେ ତନ୍ତ୍ର ସାଧନା କରୁଥିବେ, ତାଙ୍କର ଚୁଟି ଗୋଟେ ମାନେ ପୁଳା ଚୁଟି ଥିବ, ଏମିତି ଅନେଇଥିବେ, ଗାଢ଼େଇକି ଅନେଇବେ, ଯେମିତି ତାଙ୍କୁ ଦେଖିଲେ ଆପଣ ଭୟ କରିବେ। କିନ୍ତୁ ଆପଣମାନେ ବିଷ୍ଣୁଙ୍କର ଉପାସକମାନଙ୍କୁ ଅନନ୍ତୁ, ଯେଉଁମାନେ ଭଗବାନଙ୍କର ପୂଜା କରୁଛନ୍ତି, ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ଜଗନ୍ନାଥଙ୍କର ପୂଜା କରୁଛନ୍ତି, ତାଙ୍କ ମୁହଁକୁ ଦେଖିବେ ପୁରା କୋମଳ, ଶରୀର କୋମଳ, ସେଇ ମଧୁରମ। ଭଗବାନ ହେଉଛନ୍ତି ମଧୁର। କୃଷ୍ଣ ସବୁବେଳେ ହସୁଥିଲେ, ପ୍ରେମରେ ଥିଲେ, ପ୍ରେମରେ କିଛି ନାହିଁ, ପୁରା ପ୍ରେମରେ ଅଛନ୍ତି। ଇଏ ଭକ୍ତ ଜଣକ ଯାଇକି ଯେତେବେଳେ ତାନ୍ତ୍ରିକଙ୍କ ଘରକ ଆଗରେ ଯାଇ କହୁଛନ୍ତି ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଇଏ ତାନ୍ତ୍ରିକ ଜଣକ ସାଧନା କରୁଥିଲେ, ହଠାତ୍ ଉଠି ଆସିକି କହିଲେ ମୋ ସାଧନାକୁ ତୁ ଭାଙ୍ଗିଛୁ। ଦେଖନ୍ତୁ କ୍ରୋଧ ଆଗେ ଆସିଲା, କ'ଣ କ୍ରୋଧ ଆସିଗଲା ତାଙ୍କ ଭିତରେ। ଜଣେ ଭିକ୍ଷା କରୁଛି, ତମେ ଭିକ୍ଷା ଦେଇପାର କିମ୍ବା ମନା କରିପାର, ସିଏ ଆଗ ଉଠି ଆଗ କ୍ରୋଧ କଲେ କାହିଁକି? ଏବଂ କ୍ରୋଧ କରିକି ସିଏ ସେ ଶିଷ୍ୟ ଜଣଙ୍କୁ ଅଭିଶାପ ଦେଉଛନ୍ତି। କହିଲେ ତ ଅଭିଶାପ ଦେଉଛି, କାଲି ରାତି ପାହିବା ବେଳକୁ ତୁ ଆଉ ନଥିବୁ। ଜଣେ ଏଠି ସାମର୍ଥ୍ୟ ପାଇଛି ପରର ଉପକାର କରିବା ପାଇଁ, ସେ ଆଗେ ଆପ୍ଲାଏ କ'ଣ କଲା? ପରର ଅପକାର ପାଇଁ, ମାନେ ନିଜକୁ ସେ ସାମର୍ଥ୍ୟବାନ ଦେଖେଇବ। ବାବା ଥରେ କହିଲେ, ତମେମାନେ ଏତେ ସାମର୍ଥ୍ୟବାନ କହୁଛ, ମୁଁ ମନା କରୁନି, ବହୁତ ଭଲ କଥା। କିଏ କେତେ ପ୍ରକାର ସନାତନୀ ଧର୍ମକୁ ବିକଳାଙ୍ଗ କରିବା ପାଇଁ, ସନାତନୀ ଧର୍ମକୁ ନଷ୍ଟ କରିବା ପାଇଁ କିଏ କ'ଣ କରୁଛନ୍ତି, ହାତରେ କେତେବେଳେ ବିଭୂତି ବାହାର କରିଦେଉଛନ୍ତି, କିଏ କେତେବେଳେ ଯିଏ ଯାହା ଚାହିଁଲା, କିଏ ଶିବଲିଙ୍ଗ ପାଟିରୁ ବାହାର କଲେ। ବାବା କହିଲେ କିଛି ନାହିଁ, ଏ ବାତ୍ୟା ଯେତେବେଳେ ହେଉଛି କିମ୍ବା ଯେତେବେଳେ ଲୋକମାନଙ୍କର ଖାଦ୍ୟପେୟର ଅଭାବ ହେଉଛି, ତମେ ହେଲିକପ୍ଟର ବୁଲିବ, ଏମିତି ହାତ ଦେଖେଇଦେବ, ସବୁ ମେଡ଼ିସିନ ଲୋକଙ୍କ ପାଖରେ ପହଞ୍ଚିଗଲା କତୁରୁ ଲୋକମାନେ ପାଇବେ, ଗରିବ ଲୋକମାନେ ଖାଇବା ପାଇଁ ପାଆନ୍ତେ। ତମେ ସେ କଥା ନ କରିକି ଇଏ ଯିଏ ଟିକେ ଦେଖେଇଦେଲା ହାତରୁ ଏମିତି ହାତ କାଢ଼ି ଫୁଲ ଏମିତି ବାହାର କରିଦେଲା, ଆରେ ଦେଖରେ ହାତରୁ ତାଙ୍କ ଫୁଲ ବାହାର, ଇରେ ଏଇ ହାତରୁ ବର୍ତ୍ତମାନ ମୁଁ ଫୁଲ ବାହାର କଲି, କ'ଣ ଲାଭ ଆପଣ କ'ଣ ପାଇବେ ମୋତେ କୁହନ୍ତୁ? କ'ଣ ଆପଣ ଏଥିରୁ ପାଇବେ? ଆପଣ ନିଶା ଛାଡ଼ିଦେଲେ, ମଦ୍ୟ ଛାଡ଼ିଦେଲେ, ନା ଏକୁ ପାଇଯାଇକି ଆପଣଙ୍କ ଘରେ ଖାଇବା ଆପେ ଆପେ ହେଇଗଲା, ନା ଆପଣଙ୍କ କୁଆଡ଼େ ଚାକିରି ପାଇଗଲା, ନା ଆପଣଙ୍କ ରୋଗ କୁଆଡ଼େ ପଳେଇଲା? ଆଉ ପୁଣି ଜଣେ ଜଣେ ଆସିଲେ କ'ଣ କଲେ ଏଇ ସନାତନୀ ଧର୍ମକୁ ନଷ୍ଟ କରିବା ପାଇଁ। ସେମାନେ କ'ଣ ଇଏ ଛୁଇଁ ଦେବେ, ସେ ଛୁଇଁ ଦେଲେ କାଳେ ଭଲ ହେଇଯାଉଛି କାଳେ। ଏଇଠି କ'ଣ ହେଉଛି? ମୋ ସନାତନ ଧର୍ମକୁ ବିକଳାଙ୍ଗ କରାଯାଉଛି, ନଷ୍ଟ କରାଯାଉଛି। କିନ୍ତୁ ମୋ ମା ମାନେ, ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ଅନ୍ଧବିଶ୍ୱାସ ଆଡ଼କୁ ଜମା ଯିବେନି। ବିଶ୍ୱାସ କରିବେ, ଅନ୍ଧବିଶ୍ୱାସ ଆଡ଼କୁ ଜମା ଯିବେନି। ମା ଜଣେ ଅଛି ତାଳି ମାରିଲେ, କିନ୍ତୁ ସେ ଭଲ ଭାବରେ ତାଳି ମାରିଲେ ଲାଜ ଟିକେ ଲାଗୁଛି। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ବିଶ୍ୱପ୍ରେମୀ ବଳିଆଙ୍କର ଏଇ କଥାକୁ ନିଜେ ସେବକ ପ୍ରଚାର କରିବ। ତେଣୁ ପ୍ରିୟ ସଜ୍ଜନ, ସେ ଶିଷ୍ୟ ଜଣକ ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ଅଭିଶାପ ଦେଲେ, ରାତି ପାହିଲେ ତମର ମୃତ୍ୟୁ ଘଟିବ। ଶିଷ୍ୟ ଜଣକ ମନ ଦୁଃଖ କରିଲେ, ମନ ଦୁଃଖ କରି ଫେରି ଆସିଲେ। ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ପ୍ରତିଦିନ ଆସିଲା ବେଳେ ଶିଷ୍ୟ ହସି ହସିକି ଆସନ୍ତି, କିନ୍ତୁ ଆଜି ଶିଷ୍ୟଙ୍କ ମୁହଁରେ ଦୁଃଖ ରହିଛି। କ'ଣ ହେଇଛି? ଶିଷ୍ୟଙ୍କୁ ପଚାରୁଛନ୍ତି, ଗୁରୁ ପଚାରୁଛନ୍ତି, ପ୍ରତିଟି ବାପା ମା ପଚାରନ୍ତି ପୁଅକୁ, ଘରେ ପୁଅ ପହଞ୍ଚିଗଲେ କିମ୍ବା ଝିଅ ପହଞ୍ଚିଗଲେ, କ'ଣ ହେଇଛି ବାପା, କାହିଁ ମନ ଦୁଃଖ କରୁଛୁ? ସେଇଭଳି ଭାବରେ ଗୁରୁ ପଚାରୁଛନ୍ତି, କ'ଣ ହେଇଛି, କାହିଁକି ମନ ଦୁଃଖ କରୁଛୁ? ନା ଗୁରୁଦେବ, ମୁଁ ଆଜି ଭିକ୍ଷା କରିବା ପାଇଁ ଯାଇଥିଲି, ଭିକ୍ଷା କରୁ କରୁ ଜଣଙ୍କ ଘରେ ପହଞ୍ଚିଥିଲି, କିନ୍ତୁ ସେ ଜଣେ ତାନ୍ତ୍ରିକ ଥିଲେ, ସେ ମୋତେ ଅଭିଶାପ ଦେଲେ, ତମର ରାତି ପାହିଲା ବେଳକୁ ତମର ମୃତ୍ୟୁ ହେଇଯିବ। ହଉ ତାହେଲେ ତୁ ବ୍ୟସ୍ତ ହନା, ସେ କହିଛି କହିଛି ଆଉ। ଗୁରୁଦେବ କହିଲେ କହିଛି କହିଛି ଆଉ। ଦେଖନ୍ତୁ, ତମେ ଯେତେ ବଡ଼ ଜଟିଳ ପରିସ୍ଥିତିରେ ଥାଅ, ଗୁରୁଙ୍କର ପଦେ ପଦେ କଥା ହିଁ ତୁମ ହୃଦୟକୁ ଆନନ୍ଦ ଦେବ। କାଲି ରାତିରେ 2 ଦିନ ହେଲାଣି ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ବାବା କ'ଣ 2 ଦିନ ହେଲାଣି ମୋତେ ଫୋନ୍ କରିନାହାନ୍ତି କି ପଚାରିନାହାନ୍ତି କ'ଣ ପାଇଁ? ସକାଳ ଆଜି ଉଠିଛି, ମୁଁ ଆହ୍ନିକ ସାରିଛି, ଆଳତି ଆମର ସରିଛି। ସରିଲା ବେଳକୁ ଆମେ ଯେଉଁ LIC office ସାମ୍ନାରେ ଆମେ ରହୁଛୁ, ସାହୁବାବୁଙ୍କ ଘରେ, ଆଳତି ସରିଲା, କୀର୍ତ୍ତନ ସରିଲା ବେଳକୁ ବାବାଙ୍କର କଲ୍ ଆସିଗଲା। ବାବା ପଚାରିଲା କେମିତି ଅଛୁ? ନା ଭଲ ଅଛି। କେତେ ଶ୍ରୋତା ହେଉଛନ୍ତି? ମୁଁ କହିଲି ବାବା ଯେତିକି ଶ୍ରୋତା ହେଉଛନ୍ତି, ବହୁତ ଶ୍ରୋତା ହେଉଛନ୍ତି, ଏବଂ ଶ୍ରୋତା ଭଳି ବାବା ଶ୍ରୋତା ହେଉଛନ୍ତି। ଆଉ ଆପଣ ତାଙ୍କ ମୋର ନିବେଦନ, ସେମାନଙ୍କୁ ଟିକେ କୃପା କରନ୍ତୁ। କହିଲେ ଯିଏ ତ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯାହା ଭିତରେ ଶ୍ରଦ୍ଧା ଅଛି ସେ ତ ଆପେ ଆପେ ଜ୍ଞାନ ପାଇବ, ଆପେ ଆପେ ଆଶୀର୍ବାଦ ପାଇବ। ଆଶୀର୍ବାଦ କୃପା, କୃପା କେହି କାହାକୁ ଦେଇ ଦିଅନ୍ତିନି, କର ପାଅ କୃପା। ତୁମେ ପୁଣ୍ୟ କର୍ମ କରିଲେ, ତାଙ୍କ ପାଇଁ ସମୟ ଦେଲେ ତୁମେ ନିହାତି ଭାବରେ ପାଇବ। ତ ସେଦିନ ମଧ୍ୟ ଶିଷ୍ୟଙ୍କ ପାଖରେ ଯେତେବେଳେ ସେ ପହଞ୍ଚିଗଲେ, ଶିଷ୍ୟ କ'ଣ କହିଲେ, ତୁମେ ବ୍ୟସ୍ତ ହୁଅନା, ତୁମେ ଯାଅ। ପ୍ରସାଦ ଟିକେ ପାଇଲେ। ପ୍ରସାଦ ପାଇଲା ପରେ ଶିଷ୍ୟଙ୍କର ମନ କିନ୍ତୁ ବିଚଳିତ, ରାତି ପାହିଲେ ସିଏ ମରିଯିବେ। ଗୁରୁ ଗୋଟେ କଥା କହିଲେ, ଦେଖିଥାଅ, ତମେ ଆଜି ରାତିରେ ମୋ ପାଖରେ ସେବା କର, ମୋ ପାଦ ସେବା କର, ଆଉ ତୁମେ କୁଆଡ଼େ ଯିବ ନାହିଁ। ଗୁରୁ କହିଲେ। ଶିଷ୍ୟ ଜଣକ ସେଦିନ ରାତିରେ ଗୁରୁଙ୍କର ସେବା କରୁଛନ୍ତି। ତାନ୍ତ୍ରିକ ଜଣକ ଯେହେତୁ ଏପଟରେ ଅଭିଶାପ ଦେଇଛନ୍ତି, ରାତି ପାହିଲେ ତୁମେ ମରିବ, ରାତି ପାଇଲେ ତୁମର ମୃତ୍ୟୁ ହେବ, ଇଏ ତାନ୍ତ୍ରିକ ଜଣକୁ ଉଠି ବସି ପାରୁନାହାନ୍ତି, କ'ଣ କରିଲେ ମୁଁ ତାଙ୍କୁ ମାରିବି? ତାନ୍ତ୍ରିକ ଜଣ ପ୍ରଥମେ ଆଗେ ପଠେଇଦେଲେ, ଜଣେ ଅନେକ ଧନ ଧରିକି ଯାଇଛି, ଆଶ୍ରମ ସାମ୍ନାରେ ଗୁରୁଙ୍କ ସେବା କରୁଛନ୍ତି ଶିଷ୍ୟ ଜଣକ, ଘର ଦୁଆର ମୋ ପାଖରେ ଛିଡ଼ା ହେଇକି ଅନେକ ସୁନା ରତ୍ନ ଦେଖୁଛନ୍ତି, ଏଇ ସୁନା ରତ୍ନ ନେ, ତାକୁ ଦେଖାଉଛନ୍ତି। ସିଏ ସୁନା ଦେଖିକି ସେ ଲୋଭରେ ସେ ଗୁରୁଙ୍କୁ ଛାଡ଼ିକି ଗଲାନି। ପୁଣି ଏ ଆପ୍ଲାଏ ଯେତେବେଳେ, ଏ ଯୋଜନା ଯେତେବେଳେ ବିଫଳ ହେଇଗଲା, ତାପରେ ପୁଣି କ'ଣ କଲେ? ଗୋଟେ ସୁନ୍ଦର ଝିଅକୁ ପଠେଇଲେ, ତାଙ୍କୁ ଦେଖିକି ମଧ୍ୟ ଇଏ ଆସିଲେ ନାହିଁ। ତାପରେ ଦେଖିଲେ, ମୁଁ ଦେଖା ତା ମାକୁ ପଠାଏ, ସିଏ ଗୋଟେ ମାୟାର ମାର ରୂପ ଛାଡ଼ିକି ପଠେଇଲେ, ତଥାପି ସେଥିରେ ମଧ୍ୟ ସେ ସଫଳ ହେଇପାରିଲେ ନାହିଁ। ଚାହୁଁ ଚାହୁଁ ରାତି ପାହିଗଲା, ଚାହୁଁ ଚାହୁଁ ରାତି ପାଇଗଲା, କିନ୍ତୁ ଶିଷ୍ୟର ମନ ଥିଲା କୋଉଠି? ଗୁରୁଙ୍କର ପାଦରେ। ବାବା ଯେତେବେଳେ ପଦ୍ମଶ୍ରୀ ପାଇଲେ, ସେତେବେଳେ ବାବା ସେଇଠି ଗୋଟେ ଗୀତଟିଏ ଲେଖିଥିଲେ, ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ଯେଉଁଠାରେ ଥିଲି ସେଠାରେ ରହିବି,
ଯେଉଁଠାରେ ଥିଲି ସେଠାରେ ରହିବି,
ଯେଉଁଠାରେ ଥିଲି ସେଠାରେ ରହିବି,
ଯେଉଁଠାରେ ଥିଲି ସେଠାରେ ରହିବି,
ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ପାଦ ପଦ୍ମ ପାଖରେ ଶିଷ୍ୟର ମନ ସବୁବେଳେ ଗୁରୁଙ୍କର ପାଦ ପଦ୍ମ ପାଖରେ ରହିଛି। ଆଜି ଯେତେବେଳେ ସିଏ ଗୁରୁଙ୍କର ପାଦ ପଦ୍ମ ପାଖରେ ମନ ରଖିଛନ୍ତି, ରାତି ପାହିଗଲା, କିନ୍ତୁ ତାନ୍ତ୍ରିକ କିଛି କ୍ଷତି କରିପାରିଲା ନାହିଁ। ଆପଣମାନେ ଗୋଟେ କଥା ଜାଣନ୍ତୁ, ଜଣେ ବଡ଼ ଜ୍ୟୋତିଷ ଜଣେ କହିଥିଲେ, ମୋତେ ନିଜେ କହିଲେ, ଗୋପାଳ ଭାଇ, ଯେଉଁମାନେ ସବୁ ଦେଖାଉଛନ୍ତି ଜାତକ, ଏମିତି ଆଣି ଜାତକ ଦେଖ, ଜାତକ ଏମିତି ଆଣି ଦେଖାଉଛନ୍ତି, ଆପଣମାନେ କନଫର୍ମ ହେଇଥାନ୍ତୁ, ଯିଏ ଯାହାଙ୍କ ଜୀବନରେ ଗୁରୁ ଅଛନ୍ତି, ଯିଏ ଜୀବନରେ ଗୁରୁ ଗ୍ରହଣ କରିଛନ୍ତି, ଯିଏ ଜୀବନରେ ଗୁରୁ ମନ୍ତ୍ର ନେଇଛନ୍ତି, ତାଙ୍କ ଜୀବନରେ କୌଣସି ଗ୍ରହମାନଙ୍କର ରିଷ୍ଟାରିଷ୍ଟ ରହେ ନାହିଁ। ମୁଁ ଜଣେ ପ୍ରବଚକ ନୁହଁ ଯେ ମୁଁ ଆପଣଙ୍କୁ କହିଦେବି ଆପଣମାନେ ଏଇ ମୁଦି କିଣନ୍ତୁ, ଆପଣମାନେ ଏଇଆ କରନ୍ତୁ। ମୁଁ ଜଣେ ସନାତନ ଧର୍ମର ପ୍ରଚାରକ। ମୋ ଧର୍ମ, ମୋ ସଂସ୍କୃତି, ମୋ ପରମ୍ପରା, ମୋ ଭାରତବର୍ଷ କେମିତି ରକ୍ଷା ହେବ, ସେଥିପାଇଁ ଆମମାନଙ୍କର ଚିନ୍ତା। ମୁଁ କ'ଣ ଆସିଛି ଘର ଛାଡ଼ିକି ଅଳ୍ପ ବୟସରୁ ବାବାଙ୍କ ପାଖକୁ ଆସିଲି, କ'ଣ ପୁଳାଏ ଧନ ରୋଜଗାର କରିବା ପାଇଁ? କେଉଁଥିପାଇଁ ଆସିଲି? ମୁଁ ବି ଛୋଟବେଳେ ଜାଣିନଥିଲି ଯେ ବାବାଙ୍କ ପାଖକୁ ମୁଁ ଆସିବି ବୋଲି।